Kumundia Biswamata cricket tournament Chandpur gold diamond champion. Kankanahada block Dashipur panchayat Kusumundia ଖେଳ ପଡ଼ିଆଠାରେ କୁସୁମୁଣ୍ଡିଆ ବିଶ୍ୱମାତା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦଶମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ କୁସୁମୁଣ୍ଡିଆ ବିଶ୍ୱମାତା ଓ ଚାନ୍ଦପୁର ଗୋଲ୍ଡ ଡାଇମଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚାନ୍ଦପୁର ଗୋଲ୍ଡ ଡାଇମଣ୍ଡ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 142 ରନ୍ କରିଥିଲା ବେଳେ କୁସୁମୁଣ୍ଡିଆ ବିଶ୍ୱମାତା 12 ଓଭରରେ 85 ରନ୍ କରି ପରାଜୟ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚାନ୍ଦପୁର ଗୋଲ୍ଡ ଡାଇମଣ୍ଡ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। Man of the match Sipu Sahu, man of the series Kanha Sahu ହୋଇଥିଲେ। ଖେଳ ପରିଚାଳନା କରିଥିଲେ ସୁଶାନ୍ତ ସାହୁ, ଆକାଶ ସାହୁ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ ଯୋଗଦେଇ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। କୁସୁମୁଣ୍ଡିଆ ବିଶ୍ୱମାତା କ୍ରିକେଟ କ୍ଲବର ସଦସ୍ୟ ରାକେଶ ସାହୁ, ହିମାଂଶୁ ସାହୁ, ବିକାଶ ସାହୁ, ବିଭୂତି ବିଶ୍ୱାଳ, ପ୍ରଭାତ ଦେହୁରୀ, ନିତ୍ୟାନନ୍ଦ ବିଶ୍ୱାଳ, ସୁମନ୍ତ ବିଶ୍ୱାଳ, ସରୋଜ ସାହୁ, ସୁଶୀଲ ସାହୁ, ସିଦ୍ଧାନ୍ତ ସାହୁ, ଚିଣ୍ଟୁ ସାହୁ, ଲିକୁ ସାହୁ, ବୁନା ପରିଡ଼ା ସହଯୋଗ କରିଥିଲେ। ଧାରା ବିବରଣୀ ପ୍ରଦାନ କରିଥିଲେ ପେସ୍କାର ବିଶ୍ୱାଳ ଓ ହେମନ୍ତ ସାହୁ।
ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, କଙ୍କଡ଼ା। ଆଜି ମୋର ଉପସ୍ଥିତ ଅଛନ୍ତି ଏଠି ସାନ ଭାଇ, ପ୍ରିୟ ଏଇ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନବକିଶୋର ସାହୁ ମହୋଦୟ, ଉପସ୍ଥିତ ଖେଳାଳି ବନ୍ଧୁଗଣ। ଆଜି କୁସୁମୁଣ୍ଡିଆ ବିଶ୍ୱମାତା କ୍ରିକେଟ କ୍ଲବ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବରେ ଦୁଇ ଟିମ୍ ଭିତରେ, ଚାନ୍ଦପୁର କୁସୁମୁଣ୍ଡିଆ ଭିତରେ କ୍ରିକେଟ ଖେଳ ହେଇଥିଲା। ଚାନ୍ଦପୁର ଚମ୍ପିଆନ ହେଇଛନ୍ତି। ଚମ୍ପିଆନ ଟିମ୍କି ଆମେ ଧନ୍ୟବାଦ ଜଣାଉଛୁ। ରନର୍ସ ଅପ୍ ଟିମ୍ କୁସୁମୁଣ୍ଡିଆକୁ ଧନ୍ୟବାଦ ଜଣାଉଛୁ ଏବଂ ବର୍ଷା ସିଜନରେ ମଧ୍ୟ ବିଶ୍ୱମାତା କ୍ରିକେଟ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଜି ଦଶପୁର ପଞ୍ଚାୟତ ଅଞ୍ଚଳ ପାଇଁ ଖୁସିର ଖବର, ଏ ବ୍ଲକ ପାଇଁ ମଧ୍ୟ ଖୁସିର ଖବର। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲଗାତାର 5 ଦିନ ଧରି ଖେଳ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଦୁଇ ଟିମ୍ ମଧ୍ୟ ଆଜି ସଂଘର୍ଷ ମ୍ୟାଚ୍, ବହୁତ ମଧ୍ୟ ଦର୍ଶକ ହେଇଥିଲେ। ଆଜି ଦଶପୁର ପଞ୍ଚାୟତର ସବୁ ଗାଁର ଲୋକମାନେ ଆସିଥିଲେ। ପାଖାପାଖି 500ରୁ 1000 ଲୋକ ଦେଖିବା ପାଇଁ ହେଇଥିଲେ। ତେଣୁ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଆୟୋଜକ, ବିଶ୍ୱମାତା କ୍ରିକେଟ କ୍ଲବର ସଭାପତି, ସମ୍ପାଦକ, ଖେଳାଳି ବନ୍ଧୁଗଣଙ୍କୁ ଧନ୍ୟବାଦ ଜଣାଉଛି। କୁସୁମୁଣ୍ଡିଆ ଗ୍ରାମବାସୀକୁ ଧନ୍ୟବାଦ ଜଣାଉଛି।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।